ସେବା ମୁଇଁ ଦୁରାଚାର, ଶ୍ରୀ ଗୁରୁ ବୈଷ୍ଣବେ ରତି ନ ହଇଲ আমার। ଅଶେଷ ମାୟାତେ ମନ ମଗନ হইল, ବୈଷ୍ଣବେ ଲେଶ ମାତ୍ର ରତି ନ ଜନ୍ମିଲ। ଅଶେଷ ମାୟାତେ ମନ ମଗନ হইল, ବୈଷ୍ଣବେ ଲେଶ ମାତ୍ର ରତି ନ ଜନ୍ମିଲ। বিষয়ে ଭୁଲିଆ ଅନ୍ଧ ହେନୁ ଦିବାନିଶି, ଗଲେ ଫାଁସ ଦିତେ ଫିରେ ମାୟା ସେ ପିଶାଚୀ। বিষয়ে ଭୁଲିଆ ଅନ୍ଧ ହେନୁ ଦିବାନିଶି, ଗଲେ ଫାଁସ ଦିତେ ଫିରେ ମାୟା ସେ ପିଶାଚୀ। ইহারে করিয়া জয় ଛାଡ଼ ନୟ, ସାଧୁ କୃପା ବିନା ଆର ନାହିକ ଉପାୟ। ইহারে করিয়া ଜୟ ଛାଡ଼ ନୟ, ସାଧୁ କୃପା ବିନା ଆର ନାହିକ ଉପାୟ। ଅଦୋଷ ଦରଶୀ ପ୍ରଭୁ ପତିତ ଉଦ୍ଧାର, ଏବାର ନର ତମେ କର ନିସ୍ତାର। ଅଦୋଷ ଦରଶୀ ପ୍ରଭୁ ପତିତ ଉଦ୍ଧାର, ଏବାର ନର ତମେ କର ନିସ୍ତାର। କି ରୂପେ ପାଇବ ସେବା ମୁଇଁ ଦୁରାଚାର, ଶ୍ରୀ ଗୁରୁ ବୈଷ୍ଣବେ ରତି ନହଲ আমার। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ହରେ କୃଷ୍ଣ ମାତାଜୀ, ଧନ୍ୟବାଦ।
ହରେ କୃଷ୍ଣ ପ୍ରଭୁ, କଟିଗଲା ପ୍ରଭୁ, ସରି ପ୍ରଭୁ, ମହାମନ୍ତ୍ରଟା ବୋଲି ନଥିଲି, କଟିଗଲା ତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁ, ପ୍ରଣାମ ପ୍ରଭୁ।
ହରେ କୃଷ୍ଣ, ଧନ୍ୟବାଦ ମାତାଜୀ, ବହୁତ ବଢ଼ିଆ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକम्। ବନ୍ଦେହଂ ଶ୍ରୀଗୁରୁ ଶ୍ରୀୟୁତପଦକମଲଂ ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥ ନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ।
ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ ଇତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଶ୍ରୀ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ।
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 ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ପ୍ରଣାମ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ପ୍ରଣାମ।
ତ
ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ। ତ ଗତକାଲି ଆମେ ଦଶମ ଅଧ୍ୟାୟ ପଢ଼ିଥିଲେ। ପ୍ରଥମରୁ ମୁଁ କ୍ଷମା ଯାଚନା କରିନେଉଛି ଯେ ଗତକାଲି ଶେଷରେ ପ୍ରଶ୍ନ ଉତ୍ତର କରାଯାଇପାରିନଥିଲା। ଯଦି କାହାର କିଛି ଗତ ଅଧ୍ୟାୟର ପ୍ରଶ୍ନ ଅଛି, ତେବେ ମୁଁ ଭାବୁଛି ଶେଷକୁ ନେବା ନା ଏବେ ନେବା, ଯାହା କହିପାରିବେ ଆପଣମାନେ। ହରେ କୃଷ୍ଣ।
ପ୍ରଭୁଜୀ, ଲାଷ୍ଟରେ।
ଲାଷ୍ଟରେ ନେବା, ଠିକ୍ ଅଛି, ଶେଷରେ ନେବା। ତ ଆଜିର ଏକାଦଶ ଅଧ୍ୟାୟ ବିଶ୍ବରୂପ ଦର୍ଶନ କରିବା। ଭଗବାନ ବିଶ୍ବରୂପ ଦର୍ଶନ କରି ଦଶମ ଏକାଦଶ ଅଧ୍ୟାୟର ଉତ୍ତର ନେବା। ତ ଆମେ ଦଶମ ଅଧ୍ୟାୟରେ ଏହା ପଢ଼ିଥିଲେ ଯେ ଭଗବାନ କୃଷ୍ଣ ହେଉଛନ୍ତି ସବୁକିଛିର ସ୍ରୋତ ଏବଂ ଚତୁଶ୍ଲୋକୀ ଗୀତାରେ ଆମେ ଏ ଜାଣିଥିଲେ ଯେ ସମ୍ବନ୍ଧ ଜ୍ଞାନ, ଭଗବାନଙ୍କ ସହିତ ଆମର ସମ୍ବନ୍ଧ କେମିତି, ଏବଂ ଅଭିଧେୟ ଜ୍ଞାନ, ଏ ସମ୍ବନ୍ଧକୁ ପୁନଃ ସ୍ଥାପନା କିପରି କରିପାରିବା, ଏବଂ ପ୍ରୟୋଜନ, ଏହି ସ୍ଥାପନା ଦ୍ୱାରା ଆମେ ଆମର ପ୍ରୟୋଜନକୁ, ଆମେ ଆମର ଲକ୍ଷ୍ୟକୁ ପୂରଣ କରିପାରିବା। ତ ଇଏ ହେଉଛି ଭଗବତ ଗୀତାର ପ୍ରକୃତ ସାର ଅଟେ। ଏବଂ ଏହି ଚାରୋଟି ଶ୍ଲୋକ ଅଷ୍ଟମ, ନବମ, ଦଶମ, ଏକାଦଶରେ ଏହି ବିଷୟ ବର୍ଣ୍ଣନା କରାଯାଇଛି। ତେଣୁ ଏହାକୁ ଚତୁଶ୍ଲୋକୀ ଗୀତା କୁହାଯାଏ। ତାପରେ ଅର୍ଜୁନ ଭଗବାନ କୃଷ୍ଣଙ୍କର ମହାନତାକୁ ସ୍ୱୀକାର କରିଛନ୍ତି ଏବଂ ବିସ୍ତାର ଭାବରେ ବର୍ଣ୍ଣନା କରିବା ପାଇଁ ଭଗବାନଙ୍କୁ ଅନୁରୋଧ କରିଛନ୍ତି। ତାପରେ ଭଗବାନ ନିଜର ବିଭୂତିମାନଙ୍କୁ ବିସ୍ତାର ରୂପରେ ବର୍ଣ୍ଣନା କରିଛନ୍ତି। ତ ବର୍ଣ୍ଣନା ପରେ ଭଗବାନ କହିଛନ୍ତି, ଅର୍ଜୁନ, ଏ ସମସ୍ତ ବର୍ଣ୍ଣନା କରିବା ସମ୍ଭବ ନାହିଁ। ତୁମେ ଏତିକି ଜାଣ ଯେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ ଗୋଟିଏ ଅଂଶରେ ଧାରଣ କରିଛି, ମୁଁ ଗୋଟିଏ ଅଂଶରେ ଧାରଣ କରିଛି। ତ ବର୍ତ୍ତମାନ ଅର୍ଜୁନ ପଚାରୁଛନ୍ତି, ମଦନୁଗ୍ରହାୟ ପରମଂ ଗୁହ୍ୟମଧ୍ୟାତ ସଙ୍ଗୀତଂ ଯତ୍ ୟୋକ୍ତଂ ବଚସ୍ତେନ ମୋହୋୟଂ ବିଗତୋ ମମ। ଅର୍ଜୁନ କହୁଛନ୍ତି, ଆପଣ କୃପାବଶତଃ ଯେଉଁ ଅତ୍ୟନ୍ତ ଗୁପ୍ତ ଆଧ୍ୟାତ୍ମିକ ଜ୍ଞାନ ମୋତେ ପ୍ରଦାନ କଲେ, ତାହା ଶୁଣି ମୋର ସମସ୍ତ ପ୍ରକାର ମୋହ ଦୂର ହେଇଗଲା। ବର୍ତ୍ତମାନ ମୋର ମୋହ ଦୂର ହେଇଗଲା। ତ ବର୍ତ୍ତମାନ ମୋହ ଦୂର ହେଇଯିବା ଏ ବିଷୟ ଅତ୍ୟନ୍ତ ଆବଶ୍ୟକ ବିଷୟ ଅଟେ। ଆମର ଜୀବନର ମଧ୍ୟ ଇଏ ଆବଶ୍ୟକ ବିଷୟ। କେବଳ ନବମ ଅଧ୍ୟାୟ, ଦଶମ ଅଧ୍ୟାୟ ଏତିକି ଭିତରେ ଅର୍ଜୁନଙ୍କର ମୋହ ଦୂର ହେଇଯାଇଛି। ତେବେ ବି ଅର୍ଜୁନଙ୍କର ଯେଉଁ ଜାଣିବାର ଇଚ୍ଛା, ସେ ଇଚ୍ଛାକୁ ସିଏ ଆଗକୁ ବଢ଼େଇଛନ୍ତି, ଇଚ୍ଛାକୁ ଆଗକୁ ବଢ଼େଇଛନ୍ତି। କ'ଣ କହିଛନ୍ତି? ଭବାପ୍ୟୋ ହି ଭୂତାନାଂ ଶ୍ରୁତୋ ବିସ୍ତରଶୋ ମୟା ତ୍ୱତ୍ତଃ କମଳପତ୍ରାକ୍ଷ ମାହାତ୍ମ୍ୟମପି ଚାବ୍ୟୟಂ ଚ ଅବ୍ୟୟಂ ଚ ଅବ୍ୟୟಂ ଚାବ୍ୟୟಂ। ହେ କମଳଲୋଚନ, କମଳପତ୍ରାକ୍ଷ, ଭଗବାନଙ୍କର ବହୁତ ଗୁଡ଼ିଏ ନାମ ରହିଛି। ତା ମାନେ ନୁହେଁ ଯେ ଭଗବାନ ଅଲଗା। ଯେମିତି ସୂର୍ଯ୍ୟଙ୍କର ବି ବିଭିନ୍ନ ନାମ ରହିଛି, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ନାମ ରହିଛି ସୂର୍ଯ୍ୟଙ୍କର, ତା ମାନେ ସୂର୍ଯ୍ୟ ଅଲଗା ନୁହନ୍ତି। ସେମିତି ଭଗବାନଙ୍କର ମଧ୍ୟ କିଛି ନାମ ରହିଛି, କିଛି ମୁଖ୍ୟ ନାମ ଯାହା ଆଧ୍ୟାତ୍ମିକ ଜଗତ ସହିତ ଜଡ଼ିତ, ଏବଂ ଆଉ କିଛି ନାମ ଯାହା ଭୌତିକ ଜଗତ ସହିତ ମଧ୍ୟ ଜଡ଼ିତ ଅଟେ। ହଁ, ଯେମିତି କାଳିୟ ଦଳନ କି ଏସବୁ ଭୌତିକ ଜଗତ ଲୀଳା ସହିତ ଜଡ଼ିତ ଅଟେ।
ତ ଏଇଠି କମଳ ଲୋଚନ ଇଏ ଭଗବାନଙ୍କର ମୁଖ୍ୟ ନାମ। ଆପଣଙ୍କର ଚିରନ୍ତନ ଐଶ୍ୱର୍ଯ୍ୟ ବିଷୟରେ ମୁଁ ଶ୍ରବଣ କଲି। ଆପଣ ଯେଉଁ ଐଶ୍ୱର୍ଯ୍ୟ ବିଷୟ ଶ୍ରୀମୁଖରେ କହିଛନ୍ତି ତାହାକୁ ମୁଁ ଶ୍ରବଣ କଲି, ଯାହାକି ଆଗରୁ ମୁଁ ଶ୍ରେଷ୍ଠ ଋଷି ମୁନିଙ୍କ ଠାରୁ ମଧ୍ୟ ପ୍ରାପ୍ତ କରିଥିଲି ବା ଋଷି ମୁନିଙ୍କ ଠାରୁ ଶୁଣିଥିଲି। ତ ବର୍ତ୍ତମାନ ଅର୍ଜୁନ କହୁଛନ୍ତି, ପ୍ରଭୁ ଆପଣ ତ କହିଲେ ଯେ ଆପଣ ଗୋଟିଏ ଅଂଶ ଦ୍ୱାରା ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି। ଭଗବାନ କହୁଛନ୍ତି ହଁ, ମୁଁ କହିଲି, ଗତ ଅଧ୍ୟାୟର 42 ନମ୍ବର ଶ୍ଲୋକରେ କହିଛି। ଏବମେତ ଯଥାତ୍ ତ୍ୱମାତ୍ମାନଂ ପରମେଶ୍ୱରଃ ଦ୍ରଷ୍ଟୁମିଚ୍ଛାମି ତେ ରୂପ ମୈଶ୍ୱରଂ ପୁରୁଷୋତ୍ତମ। ହେ ଈଶ୍ୱର, ରୂପମ ଈଶ୍ୱରମ, ହେ ଈଶ୍ୱର, ହେ ପରମେଶ୍ୱର, ଆପଣ ନିଜର ବର୍ଣ୍ଣନା ଯେପରି କଲେ ଆପଣ ସେହିପରି ଅଟନ୍ତି। ହେ ପୁରୁଷୋତ୍ତମ, ହେ ପୁରୁଷ ଶ୍ରେଷ୍ଠ, ଦ୍ରଷ୍ଟୁମିଚ୍ଛାମି ତେ ରୂପମ, ଦ୍ରଷ୍ଟୁମ ଇଚ୍ଛାମି, ଦ୍ରଷ୍ଟୁମ ଦେଖିବା ପାଇଁ, ଇଚ୍ଛାମି ଇଚ୍ଛା କରୁଛି, ତେ ତୁମର, ରୂପମ ସେହି ରୂପକୁ। କେଉଁ ରୂପକୁ ନା ଯେଉଁ ରୂପରେ ଆପଣ କହିଛନ୍ତି ଯେ ଗୋଟିଏ ଅଂଶରେ ମୁଁ ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛି। ବାସ୍ତବରେ ମୁଁ ସେହି ରୂପକୁ ଦେଖିବାକୁ ଚାହୁଁଛି, ବାସ୍ତବରେ ମୁଁ ସେହି ରୂପକୁ ଦେଖିବାକୁ ଚାହୁଁଛି। ତ ଏଥିରେ ଗୋଟେ ବିଷୟ ଆମେ ନେଇପାରିବା ଯେ ଅର୍ଜୁନ ସେଇ ରୂପକୁ କାହିଁକି ଦେଖିବାକୁ ଚାହୁଁଥିଲେ? ବୈଷ୍ଣବ ଆଚାର୍ଯ୍ୟମାନଙ୍କର ତଥ୍ୟକୁ ନେଇ ଯାହା ପ୍ରାପ୍ତ ହେଇଛି ମୁଁ ଏଠି ତାକୁ ଦର୍ଶେଇଛି ଯେ ଅର୍ଜୁନ ଚାହିଁଥାନ୍ତି ଯେ କୃଷ୍ଣଙ୍କର ମହିମାକୁ ଅନ୍ୟମାନଙ୍କ ପାଖରେ ରଖିବା ପାଇଁ। ଅର୍ଜୁନଙ୍କର ଏହା ବି ଇଚ୍ଛା ଥିଲା ଯେ କୃଷ୍ଣଙ୍କର ଦିବ୍ୟତା ଅନ୍ୟମାନଙ୍କ ପାଖରେ ସ୍ଥାପିତ କରିବା ପାଇଁ, ଏବଂ ଅର୍ଜୁନଙ୍କର ଏହା ମଧ୍ୟ ଇଚ୍ଛା ଯେ କୃଷ୍ଣ ହେଉଛନ୍ତି ସତ୍ୟବଚନ, ଯାହା କହନ୍ତି ତାହା କେବଳ କହନ୍ତିନି, ବାସ୍ତବିକ ଇଏ ଅଟେ, ଇଏ ବାସ୍ତବିକ ସତ୍ୟ ଅଟେ ଯେ ଏକ ଅଂଶରେ କୃଷ୍ଣ ସମସ୍ତ ଜଗତକୁ ଧାରଣ କରିଛନ୍ତି। ଆଉ ଗୋଟେ ବିଷୟ ବି ହେଇପାରେ ଯେ ଗୋଟେ ମାନଦଣ୍ଡ ଭଗବାନ ବୋଲି ଯଦି ସମସ୍ତେ କହିଦିଅନ୍ତି, ଆଜିକାଲି ତ ସମସ୍ତଙ୍କ ନାମରେ ଭଗବାନ ଲାଗିଗଲାଣି, କିନ୍ତୁ ବାସ୍ତବିକ ଭଗବାନ ପାଇଁ ଗୋଟିଏ ମାନଦଣ୍ଡ ଯିଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିବାର ଶକ୍ତି ସାମର୍ଥ୍ୟ ସେ ପ୍ରଦର୍ଶନ କରିଛନ୍ତି। ତ ଏହି ପ୍ରକାର କାରଣ ଅର୍ଜୁନ ଭଗବାନ କୃଷ୍ଣଙ୍କର ସେହି ବ୍ରହ୍ମାଣ୍ଡୀୟ ରୂପକୁ ଦେଖିବା ପାଇଁ। ଭଗବାନ ସବୁ ଜାଗାରେ ଅଛନ୍ତି, ସବୁଥିରେ ଭଗବାନ ଅଛନ୍ତି। ଭଗବାନଙ୍କର ଅବତାର କେବେ ହେଲେ ସାମାନ୍ୟ ନୁହେଁ। କୌଣସି ବ୍ୟକ୍ତି କେତେ ବି ମହାନ ହେଉ, ଯେତେ ମହାନ ହେଲେ ମଧ୍ୟ ଭଗବାନ କହିବା ଇଏ ଠିକ୍ ନୁହେଁ। କୌଣସି ବ୍ୟକ୍ତି ଭଗବାନ ନୁହନ୍ତି।
ମହାନ ହେଇପାରନ୍ତି, ଯେତେ ବି ମହାନ ହେଇପାରନ୍ତି, କିନ୍ତୁ ଭଗବାନଙ୍କ ପରି ମହାନ ଭଗବାନ ହେଇଯିବା ଇଏ କେବଳ କହିବା ବାହୁଲ୍ୟ ଅଟେ। ଅର୍ଜୁନ କହୁଛନ୍ତି, ମନ୍ୟସେ ୟଦି ତତ୍ଶକ୍ୟଂ ମୟା ଦ୍ରଷ୍ଟୁମିତି ପ୍ରଭୋ ଯୋଗୀଶ୍ୱର ତତୋ ମେ ତ୍ୱଂ ଦର୍ଶୟାତ୍ମାନମବ୍ୟୟମ୍। ହେ ଯୋଗେଶ୍ୱର, ସମସ୍ତ ଉପାୟର, ସମସ୍ତ ଯୋଗର ଈଶ୍ୱର, ଅର୍ଥାତ୍ ଯେତେ ପ୍ରକାର ଉପାୟ ଅଛି ଏ ସମସ୍ତ ଉପାୟର ଈଶ୍ୱର ହେଉଛନ୍ତି ଭଗବାନ। ହେ ଯୋଗେଶ୍ୱର, ଯଦି ମୋତେ ଆପଣଙ୍କର ବିଶ୍ବରୂପ ଦର୍ଶନ କରିବା ପାଇଁ ଯୋଗ୍ୟ ମନେ କରୁଛନ୍ତି, ଅର୍ଜୁନ କହୁନାହାନ୍ତି ଯଦି ଆପଣ କହୁଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଗୋଟିଏ ଅଂଶରେ ଧରିଛନ୍ତି, ତେବେ ମୋତେ ତାର ପ୍ରମାଣ ଦେବାକୁ ଆପଣ ବାଧ୍ୟ। ଯଦି ନ ଦେବେ ଆପଣ ମିଥ୍ୟା କହୁଛନ୍ତି। ଅର୍ଜୁନ ସେଇ କଥା କହିନାହାନ୍ତି। କୋମଳ ବଚନ, ସୁନ୍ଦର ବଚନ, ଅନ୍ୟକୁ ଲୋଭେଇଲା ଭଳିଆ ବଚନ, ଇଏ ହେଉଛି ଜଣେ ଜ୍ଞାନୀ, ଜଣେ ସତ୍ୱଗୁଣୀ ବ୍ୟକ୍ତିର ଭାଷା ଅଟେ। କର୍କଶ ବଚନ ଠିକ୍ ହେଲେ ମଧ୍ୟ ସିଏ ଅନ୍ୟକୁ ଦୁଃଖ ଦେଇଥାଏ, ସେ ଅନ୍ୟକୁ କଷ୍ଟ ଦେଇଥାଏ ଏବଂ ନିଜକୁ ମଧ୍ୟ ସେ କଷ୍ଟର ପ୍ରତିଫଳନରେ ଭାଗିଦାର କରିଥାଏ। ଅଧିକ ଉଦାହରଣ ଅଛି ଆମ ଜୀବନ ଭିତରେ। ଆମେ ଠିକ୍ କଥା କହୁଥିବା, କିନ୍ତୁ ବଚନରେ ସରଳତା ନଥିବ, କର୍କଶତା। ଏ କର୍କଶତା ଆସିଥାଏ କେଉଁଠୁ ନା ଅହଙ୍କାରରୁ। ଅହଙ୍କାରରୁ, ନିଜର ଅଧିକାର ସାବ୍ୟସ୍ତ କରିବାରୁ। କିନ୍ତୁ ଅର୍ଜୁନ ହେଉଛନ୍ତି କୋମଳ ହୃଦୟଯୁକ୍ତ। ଇଏ ଭକ୍ତର ଉଦାହରଣ ଅଟେ। ଭକ୍ତ ହେବା ପାଇଁ ଇଏ ପ୍ରାଥମିକ ଆବଶ୍ୟକତା ଅଟେ। ଭଗବାନଙ୍କର ସମୀପ ହେବା ପାଇଁ, ଭଗବାନଙ୍କର ସାନ୍ନିଧ୍ୟ ପାଇବା ପାଇଁ, ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ପ୍ରଥମେ ନିଜର ହୃଦୟକୁ କୋମଳ କରିବାକୁ ପଡ଼ିବ। ଜଣେ ବ୍ୟକ୍ତି କହିଲେ, ମୋ ହୃଦୟରେ ଭଗବାନଙ୍କୁ ସ୍ଥାପନ କରିବାକୁ ଚାହୁଁଛି ସଦାବେଳେ। ମୁଁ କହିଲି, ପ୍ରଥମେ ଆପଣ ହୃଦୟକୁ ପଦ୍ମଫୁଲ କରନ୍ତୁ, ପ୍ରଥମେ ପଦ୍ମଫୁଲ ପରି କୋମଳ କରନ୍ତୁ, କାହିଁକି ନା ଭଗବାନ ସଦାବେଳେ ପଦ୍ମାସନରେ ବସିଥାନ୍ତି। ଆପଣ ସେଇ ପ୍ରକାର କୋମଳ କରିନିଅନ୍ତୁ, ଭଗବାନ ସେଇ ହୃଦୟରେ ଆସି ବସି ପଡ଼ିବେ। ତ ପ୍ରଥମେ କୋମଳ ହୃଦୟ ହେବା ଆବଶ୍ୟକ, ଶୁଦ୍ଧ, ନିଷ୍କପଟ, ଈର୍ଷାଶୂନ୍ୟ କୋମଳ ହୃଦୟ ଭଗବାନଙ୍କର ପ୍ରିୟ ଅଟେ। ଏବଂ ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ଯଦି ଆପଣ ମୋତେ ଯୋଗ୍ୟ ମନେ କରୁଛନ୍ତି, ମୁଁ ଆପଣଙ୍କୁ ସନ୍ଦେହ କରୁନାହିଁ। ଯଦି ସନ୍ଦେହ ଥାନ୍ତା, ଅର୍ଜୁନ ଭଗବାନ କୃଷ୍ଣଙ୍କୁ କହିଥାନ୍ତେ ଆପଣ ଦେଖାଇବାକୁ ବାଧ୍ୟ। କିନ୍ତୁ ଅର୍ଜୁନଙ୍କ ଭିତରେ ଆଉ କିଛି ଚାଲିଥିଲା, ତେଣୁ ସେ ଅନୁରୋଧ କରୁଛନ୍ତି, ପ୍ରଭୁ ଆପଣ ଯଦି ମୋତେ ଯୋଗ୍ୟ ଭାବୁଛନ୍ତି, ଆପଣଙ୍କର ଏହି ବିଶ୍ୱ ବ୍ରହ୍ମାଣ୍ଡୀୟ ରୂପକୁ ବାସ୍ତବରେ ମୋ ପରି ଜଣେ ଅକିଞ୍ଚନ ଦେଖିବା ପାଇଁ ଯେ ଯୋଗ୍ୟ, ତାହା ମୋର ଜ୍ଞାନ ନାହିଁ।
ଯଦି ଏହି ଅଜ୍ଞାନ ଯଦି ଆପଣଙ୍କ ଏହି ରୂପକୁ ଦେଖିବା ପାଇଁ ଇଚ୍ଛା କରୁଛି ଏବଂ ଆପଣ ଯଦି ମୋତେ ତାହାର ଯୋଗ୍ୟ ମନେ କରୁଛନ୍ତି, ତେବେ ସେହି ରୂପକୁ ମୋତେ ଦେଖାନ୍ତୁ। ତାପରେ ଭଗବାନ କ'ଣ କରିଛନ୍ତି? ଅର୍ଜୁନଙ୍କୁ କହିଛନ୍ତି, ଅର୍ଜୁନ, ତୁମେ ସେଇ ରୂପରେ କ'ଣ ଦେଖିପାରିବ? ମୁଁ ସଂକ୍ଷେପରେ ବର୍ଣ୍ଣନା କରିଦେଉଛି। ମୁଁ ସଂକ୍ଷେପରେ ବର୍ଣ୍ଣନା କରିଦେଉଛନ୍ତି। କ'ଣ ଦେଖିପାରିବ ନା, ଶତ ସହସ୍ର ପ୍ରକାର ଭିନ୍ନ ଭିନ୍ନ ରୂପ। ଶତ ସହସ୍ର, ସହସ୍ର ମାନେ ହଜାରେ, ଶତ ସେଥିରେ ଆହୁରି ଲାଗିଛି, ଅର୍ଥାତ୍ ହଜାର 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 ଭିନ୍ନ ଭିନ୍ନ ରୂପ। କେତେ ଯେ ରୂପ ଦେଖିପାରିବ, କେତେ ଯେ ଆକୃତି ଦେଖିପାରିବ, କେତେ ଯେ ରଙ୍ଗ ବିଶିଷ୍ଟ ସ୍ୱରୂପ ଦେଖିପାରିବ, ତାର କଳନା ନାହିଁ। ଶ୍ରେଷ୍ଠ ମହର୍ଷି ମନୀଷୀ ଅଦିତିଙ୍କର 12 ପୁତ୍ର, ଦ୍ୱାଦଶ ଆଦିତ୍ୟ, ଅଷ୍ଟ ବସୁ, ଏକାଦଶ ରୁଦ୍ର, ଅଶ୍ୱିନୀ କୁମାର ଯମଜଦ୍ୱୟ ଏବଂ 49 ମରୁତ, ଏ ସମସ୍ତଙ୍କୁ ମୋର ଶରୀରରେ ତୁମେ ଦେଖିପାରିବ। ଅନେକ ବିସ୍ମୟ ଯାହା କେବେ ହେଲେ ତୁମେ କଳ୍ପନା କରିନାହଁ, ଯାହା କେବେ ପ୍ରକଟ ହୋଇନାହିଁ, ସମସ୍ତ ଚର ଏବଂ ଅଚର ଯୁକ୍ତ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ତୁମେ ଦେଖିପାରିବ। ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଯାହା ଚର ଏବଂ ଅଚରରେ ଭରପୁର ହେଇଛି, ତୁମେ ମୋ ଶରୀରରେ ମଧ୍ୟ ତାହା ଦେଖିପାରିବ। ଏବଂ ସେତିକି ନୁହେଁ ଅର୍ଜୁନ, ତୁମେ ଯାହା ଦେଖିବାକୁ ଚାହୁଁଛ ତାହା ମଧ୍ୟ ଦେଖିପାରିବ। ଯାହା ତୁମେ କଳ୍ପନା କରୁଛ, ଯାହା ତୁମେ ଦେଖିବାକୁ ଚାହୁଁଛ, ସବୁକିଛି ତୁମେ ମୋ ଶରୀରରେ ଦେଖିପାରିବ। କିନ୍ତୁ ଅର୍ଜୁନ, ନ ତୁ ମାଂ ଶକ୍ୟସେ ଦ୍ରଷ୍ଟୁಂ ୟେନୈବ ସୁଚକ୍ଷୁଷା ଦିବ୍ୟଂ ଦଦାମି ତେ ଚକ୍ଷୁଃ ପଶ୍ୟ ମେ ଯୋଗମୈଶ୍ୱରମ୍। କିନ୍ତୁ ତୁମେ ନ ତୁ ମାଂ ଶକ୍ୟସେ, ତୁମେ ମୋତେ ଦେଖିବା ଯୋଗ୍ୟ ହେଇପାରିବନି, ଦେଖିପାରିବ ନାହିଁ। ୟେନୈବ ସ୍ୱଚକ୍ଷୁଷା, ଏହି ନିଜ ଚକ୍ଷୁରେ, ଏଇ ଯେଉଁ ଚକ୍ଷୁ ତୁମେ ଧାରଣ କରିଛ, ଏ ଚକ୍ଷୁରେ ତୁମେ ମୋତେ ଦେଖିପାରିବ ନାହିଁ। ଦିବ୍ୟଂ ଦଦାମି ତେ, ମୁଁ ତୁମକୁ ଦିବ୍ୟ ପ୍ରଦାନ କରୁଛି, ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି। ଦିବ୍ୟଂ ଦଦାତି ମେ ଚକ୍ଷୁ ପଶ୍ୟ ମେ ଯୋଗମୈଶ୍ୱରମ୍। ପଶ୍ୟ ମେ, ତୁମେ ଦେଖ, ମୋ ଠାରେ ଦେଖ। କ'ଣ ନା ଯୋଗମୈଶ୍ୱରମ୍, ସମସ୍ତ ଯୋଗର ସମସ୍ତ ବିଷୟର ମୁଁ ହେଲି ଈଶ୍ୱର, ସମସ୍ତଙ୍କର ଧାରଣକର୍ତ୍ତା ହେଲି ମୁଁ। ଏହି ପ୍ରକାର କହି ଭଗବାନ ଅର୍ଜୁନଙ୍କୁ ଦିବ୍ୟତା ପ୍ରଦାନ କରିଛନ୍ତି। ଏବଂ ଭଗବାନ ଅର୍ଜୁନଙ୍କୁ ଦିବ୍ୟତା ପ୍ରଦାନ କରି ଅର୍ଜୁନ ଯାହା ଦେଖୁଛନ୍ତି ସେଇ ବିଷୟ ବର୍ତ୍ତମାନ ସଞ୍ଜୟ ଧୃତରାଷ୍ଟ୍ରଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି। ଧୃତରାଷ୍ଟ୍ରଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି, ହେ ରାଜନ, ଏହି ପ୍ରକାରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ସେହି ବିଶ୍ୱ ବ୍ରହ୍ମାଣ୍ଡୀୟ ରୂପ ଦର୍ଶନ କରାଇଲେ। ଏଥିରେ ମଧ୍ୟ ଧୃତରାଷ୍ଟ୍ରଙ୍କର କୌଣସି ଫରକ ପଡ଼ିନଥିଲା। ଏଥିରେ ମଧ୍ୟ ଧୃତରାଷ୍ଟ୍ରଙ୍କର କୌଣସି ଫରକ ପଡ଼ିନଥିଲା। ସଞ୍ଜୟ କହୁଛନ୍ତି, ହେ ରାଜନ, ଅର୍ଜୁନ ଦେଖିପାରୁଛନ୍ତି ଅସଂଖ୍ୟ ମୁଖ ଆଉ ଚକ୍ଷୁ, ଦିବ୍ୟ ଆଭୂଷଣରେ ସୁସଜ୍ଜିତ, ଅନେକ ପ୍ରକାର ଦିବ୍ୟ ଅସ୍ତ୍ରଧାରିତ, ବକ୍ଷସ୍ଥଳରେ ଅନେକ ପ୍ରକାରର ମାଳା ଶୋଭା ପାଉଛି, ଶରୀର ଅନେକ ପ୍ରକାର ସୁବାସିତ ଦିବ୍ୟ ସୁଗନ୍ଧରେ ଲେପିତ ହୋଇ ରହିଛି। ଶରୀର ଅନେକ ପ୍ରକାର ସୁବାସିତ ଦିବ୍ୟ ସୁଗନ୍ଧରେ ଲେପିତ ହୋଇ ରହିଛି। ଅଦ୍ଭୁତ ଅନନ୍ତ ପରମେଶ୍ୱର ରୂପରେ ପ୍ରକଟ ହୋଇ ଭଗବାନ ଦଣ୍ଡାୟମାନ। ମୁଖ ସବୁ ଦିଗକୁ ବ୍ୟାପ୍ତ ହୋଇ ରହିଛି, କେବଳ ଆଗରେ ଯେ ମୁଖ ଅଛି ନାହିଁ, ସବୁ ଦିଗକୁ ମୁଖ ବ୍ୟାପ୍ତ ହୋଇ ରହିଛି। ହେ ରାଜନ, 1000 ସୂର୍ଯ୍ୟ ସମ ଦୀପ୍ତି ପ୍ରକଟ ହୋଇଛି ଏବଂ ଶରୀରରେ ସମଗ୍ର ବ୍ରହ୍ମାଣ୍ଡ, ଯେ ଗୋଟିଏ ଆମର ବ୍ରହ୍ମାଣ୍ଡ, ଗୋଟିଏ ବ୍ରହ୍ମା, ଗୋଟିଏ ବ୍ରହ୍ମାଣ୍ଡ ନୁହେଁ, ସମଗ୍ର ବ୍ରହ୍ମାଣ୍ଡ, କେତେ ଯେ ବ୍ରହ୍ମା, କେତେ ଯେ ବ୍ରହ୍ମାଣ୍ଡ, ଏ ସବୁ ସେ ଶରୀରରେ ସ୍ଥାନ ପାଇଛନ୍ତି। 1000 ସୂର୍ଯ୍ୟ ସମ ଦୀପ୍ତି, ଇଏ ସମାନ 1000 ନାହିଁ, ଇଏ ବାସ୍ତବିକ ଆମର ସାହିତ୍ୟିକ କଥାବାର୍ତ୍ତା। ଯେମିତିକି ଆମେ କହୁଛୁ ନା, ବଜାରକୁ ଯାଇଥିବା କେତେ ଲୋକ ଥିଲେ ନା, ପୁରା ଆଜି ହଜାର ହଜାର ଲୋକ ଥିଲେ। ହଜାର ହଜାର ଲୋକ କ'ଣ ଆମେ କ'ଣ ଗଣିଛେ ହଜାରେ? ନାହିଁ। ଅର୍ଥାତ୍ ହଜାରେ ସୂର୍ଯ୍ୟଙ୍କ ସମ ଦୀପ୍ତି, ଗୋଟିଏ ସୂର୍ଯ୍ୟ ଯଦି ଏତିକି, ହଜାରେ ସୂର୍ଯ୍ୟଙ୍କର ଦୀପ୍ତି କେତିକି ହେଇପାରେ ଆମେ ଚିନ୍ତା କରିପାରୁଥିବା। ଏବଂ ଏହି ପ୍ରକାର ରୂପକୁ ଦେଖି ଅର୍ଜୁନ ଅତ୍ୟନ୍ତ ବିସ୍ମୟ ହୋଇ ଉଠିଲେ। ଶରୀରରେ ରୋମାଞ୍ଚ ଜାତ ହେଲା। ସେ ଭଗବାନଙ୍କ ସମ୍ମୁଖରେ ନତମସ୍ତକ ହୋଇ କୃତ ଅଞ୍ଜଳି ପୁଟରେ ସ୍ତୁତି କରିବାକୁ ଲାଗିଲେ। କୃତ ଅଞ୍ଜଳି ପୁଟରେ ସେ ସ୍ତୁତି କରିବାକୁ ଲାଗିଲେ। କ'ଣ? ଆପଣଙ୍କ ଶରୀର ମଧ୍ୟରେ ସମସ୍ତ ଦେବତା ତଥା ଅସଂଖ୍ୟ ପ୍ରକାରର ପ୍ରାଣୀଙ୍କୁ ମୁଁ ଦେଖିପାରୁଛି। ଅର୍ଜୁନ କହୁଛନ୍ତି, ହେ ଭଗବାନ, ମୁଁ ଆପଣଙ୍କ ଶରୀର ମଧ୍ୟରେ ସମସ୍ତ ଦେବତା ତଥା ଅସଂଖ୍ୟ ପ୍ରକାରର ପ୍ରାଣୀଙ୍କୁ ଦେଖିପାରୁଛି। ପଦ୍ମଫୁଲ ଉପରେ ଆସିତ ବ୍ରହ୍ମା, ମହେଶ୍ୱର ଏବଂ ସମସ୍ତ ମୁନି ଋଷିମାନଙ୍କୁ ମୁଁ ଦେଖିପାରୁଛି। ସମସ୍ତ ସର୍ପମାନଙ୍କୁ ମୁଁ ଦେଖିପାରୁଛି। ଅଗଣିତ ହସ୍ତି, କ୍ଷମା କରିବେ, ଅଗଣିତ ହସ୍ତ, ଅଗଣିତ ଉଦର, ଅଗଣିତ ମୁଖ ଏବଂ ଅଗଣିତ ଚକ୍ଷୁ ମଧ୍ୟ ମୁଁ ଦେଖିପାରୁଛି। ଚତୁର୍ଦିଗରେ ପରିବ୍ୟାପ୍ତ ହୋଇ ରହିଛି ଏବଂ ଆପଣଙ୍କ ଏହି ରୂପର ଆଦ୍ୟ, ମଧ୍ୟ, ଅନ୍ତ ତାହା ମୁଁ ଜାଣିପାରୁନାହିଁ। ଏ ରୂପ ଆପଣଙ୍କର ଏତେ ଦୂର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇ ରହିଛି ଯେ ଇଏ କେଉଁଠାରୁ ଆରମ୍ଭ ହେଇଛି ଏବଂ କେଉଁଠାରେ ଶେଷ ହେଇପାରିବ ବା ଏହାର ମଧ୍ୟ ମଧ୍ୟ କେଉଁଠାରେ, ତାହା ମୁଁ ଜାଣିପାରୁନାହିଁ। ସମସ୍ତ ମସ୍ତକରେ, ଅଗଣିତ ମସ୍ତକରେ ଅଗଣିତ ମୁକୁଟମାନ ବିରାଜିତ ହୋଇ ରହିଛି।
ହସ୍ତରେ ଗଦା ପଦ୍ମ ଧାରିତ ହୋଇ ରହିଛି, ଗଦା ଚକ୍ର ଧାରିତ ହୋଇ ରହିଛି। ଦୀପ୍ତିର ପ୍ରଜ୍ୱଳିତ ଶିଖା ଯାହା ସୂର୍ଯ୍ୟଙ୍କ ପରି ସମଗ୍ର ଦିଗରେ ବିକିରଣ ହେଉଛି। ଆପଣଙ୍କ ଠାରୁ ଯେଉଁ ସୂର୍ଯ୍ୟ ସମ ଦୀପ୍ତି କାନ୍ତି ତାହା ଚାରିଆଡ଼େ ବିକିରିତ ହୋଇ ରହିଛି। ଆପଣଙ୍କର ଆରମ୍ଭ, ମଧ୍ୟ କିମ୍ବା ଶେଷ ନାହିଁ। ଆପଣଙ୍କ ଶକ୍ତିର ସୀମା ନାହିଁ। ଆପଣଙ୍କର ବାହୁ ଅନ୍ତହୀନ। ସୂର୍ଯ୍ୟ ଓ ଚନ୍ଦ୍ର ଆପଣଙ୍କର ଚକ୍ଷୁ ସଦୃଶ। ଅଗ୍ନି ଆପଣଙ୍କର ମୁଖ ସଦୃଶ। ଆପଣଙ୍କ ମୁଖରୁ ଅଗ୍ନିସମ ତେଜ ବାହାରୁଛି। ଆପଣଙ୍କ ତେଜରେ ସମଗ୍ର ସୃଷ୍ଟି ଉତ୍ତପ୍ତ ହେଉଛି, ତପ୍ତ ହେଉଛି। ସମଗ୍ର ସୃଷ୍ଟି ଆଲୋକିତ ହେଇଯାଉଛି। ସମଗ୍ର ଦିଗରେ ଆପଣ ଏକମାତ୍ର ହିଁ ପରିବ୍ୟାପ୍ତ ହୋଇ ରହିଛନ୍ତି। ସବୁ ଦିଗରେ ଏମିତି କୌଣସି ଦିଗ ନାହିଁ ଯେଉଁ ଦିଗରେ ଆପଣ ପରିବ୍ୟାପ୍ତ ହୋଇ ରହି ଚାହାନ୍ତି। ସମସ୍ତ ଲୋକ ଆପଣଙ୍କୁ ଦେଖି ଭୟଭୀତ ଅଟନ୍ତି। ହେ ପ୍ରଭୁ, ମୁଁ ମଧ୍ୟ ଆପଣଙ୍କର ଏହି ରୂପକୁ ଦେଖି ଭୟଭୀତ ହେଉଛି। ମୁଁ ମଧ୍ୟ ଆପଣଙ୍କର ଏହି ରୂପକୁ ଦେଖି ଭୟଭୀତ ହେଉଛି। ଭୟରେ ମୋ ହୃଦୟ କମ୍ପିତ ହେଉଛି। ମୁଁ ସମସ୍ତ ସାହସ ଏବଂ ମନର ଭାରସାମ୍ୟ ହରେଇ ବସୁଛି। ମୁଁ ଦେଖିପାରୁଛି ଯେ ଧୃତରାଷ୍ଟ୍ରଙ୍କର ସମସ୍ତ ପୁତ୍ର ଏବଂ ସହବଦ୍ଧ, ସେମାନଙ୍କ ସହିତ ବର୍ଦ୍ଧିତ ହୋଇଥିବା ବଦ୍ଧ ସହବଦ୍ଧ ସମସ୍ତ ରାଜାଗଣ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏବଂ ଆମ ପକ୍ଷର ଯୋଦ୍ଧାମାନେ ଆପଣଙ୍କର ମୁଖ ଗହ୍ୱରକୁ ପ୍ରବେଶ କରୁଛନ୍ତି। କେବଳ ପ୍ରବେଶ କରୁଛନ୍ତି ତାହା ନୁହେଁ, କେତେ ଜଣଙ୍କର ମସ୍ତକ ଆପଣଙ୍କର ଭୟଙ୍କର ଦନ୍ତ ଦ୍ୱାରା ଚୂର୍ଣ୍ଣୀଭୂତ ହେଇଯାଉଛି। ସେମାନେ ଆସି ଆପଣଙ୍କ ଦନ୍ତରେ ପିଟି ହୋଇ ମରିଯାଉଛନ୍ତି, ଚୂର୍ଣ୍ଣୀଭୂତ ଚୁରମାର ହେଇଯାଉଛନ୍ତି। ଏଠି ବର୍ଣ୍ଣନା ଅଛି ଯେ କିଛି ଜଣ ଯେଉଁ ବିଖ୍ୟାତ ଯୋଦ୍ଧାମାନେ ରହିଛନ୍ତି, ଯେଉଁମାନଙ୍କ ଶତ୍ରୁ ଆଗରେ ମଧ୍ୟ ଯେଉଁମାନଙ୍କୁ ଦେଖି ଶତ୍ରୁ ଭୟ କରିଥାଏ, ସେହି ପ୍ରକାର ବିଶିଷ୍ଟ ଯୋଦ୍ଧାମାନେ ମଧ୍ୟ ନଦୀର ତରଙ୍ଗମାନେ କ୍ଷିପ୍ର ଗତିରେ ସାଗର ଅଭିମୁଖରେ ପ୍ରବାହିତ ହୋଇ ସାଗର ମଧ୍ୟରେ ପତିତ ହେଲା ପରି ଆପଣଙ୍କର ମୁଖଗହ୍ୱରରେ ପତିତ ହେଉଛନ୍ତି ଏବଂ ବିଲୟ ହେଇଯାଉଛନ୍ତି। ଏବଂ କିଛି ଜଣ ଅଛନ୍ତି ଯେଉଁମାନେ ପତଙ୍ଗ ପରି ତୀବ୍ର ଗତିରେ ଅଗ୍ନି ମଧ୍ୟରେ ପ୍ରବେଶ କରି ଯେମିତି ପତଙ୍ଗ ମୃତ୍ୟୁବରଣ କରିଥାଏ, ସେହି ପ୍ରକାର ସେମାନେ ମୃତ୍ୟୁବରଣ କରୁଛନ୍ତି। ଏଠି ଦୁଇ ପ୍ରକାର ମୃତ୍ୟୁର ବିଷୟ ଦେବା ଇଏ ବାସ୍ତବିକ ଏହା ଏହି ଅର୍ଥ ଆମେ ନେଇପାରିବା ଯେ ସମୁଦ୍ରରେ ନଦୀ ମିଶିବା ଇଏ ହେଲା ପ୍ରକୃତି। ସମୁଦ୍ରର ଅନ୍ତ ଶେଷ, କ୍ଷମା କରିବେ, ନଦୀର ଅନ୍ତ ଇଏ ସମୁଦ୍ରରେ ହେଇଥାଏ।
ଏ ନିଶ୍ଚିତ ରୂପେ ସମୁଦ୍ରରେ ଶେଷ ହେବ। ଏବଂ ଯେଉଁମାନେ ସମୁଦ୍ର ପରି ମୁଖଗହ୍ୱରରେ, ନଦୀ ପରି ମୁଖଗହ୍ୱରରେ ପ୍ରବେଶ କରୁଛନ୍ତି, ସେମାନଙ୍କର ତ ଅନ୍ତ ହେବା ସୁନିଶ୍ଚିତ। ସମୟ ସରିଲା ଏବଂ ମୁଖଗହ୍ୱରରେ ପ୍ରବେଶ କଲେ। କିନ୍ତୁ କିଛି ଅଛନ୍ତି ଯେମିତି ପତଙ୍ଗ ନିଜ ଚକ୍ଷୁକୁ ଆନନ୍ଦ ଦେବା ପାଇଁ ଅଗ୍ନି ନିକଟକୁ ଯାଆନ୍ତି, ଚକ୍ଷୁର ଆନନ୍ଦରେ ଆନନ୍ଦିତ ହେବା, ଆକର୍ଷିତ ହେବା ତାଙ୍କ ପାଇଁ ମୃତ୍ୟୁର କାରଣ ହୋଇଯାଇଥାଏ, ତାହାକୁ ଅକାଳ ବିୟୋଗ କୁହାଯାଏ। ଏବଂ ସେହି ପ୍ରକାର କିଛି ଯେଉଁମାନେ ଅକାଳ ବିୟୋଗ ପ୍ରାପ୍ତ କରୁଛନ୍ତି, ସେମାନେ କ୍ଷିପ୍ର ଗତିରେ ଆସି ଆପଣଙ୍କର ମୁଖ ଗହ୍ୱର ମଧ୍ୟରେ ଯେମିତି ପତଙ୍ଗ ପରି ପ୍ରବେଶ କରୁଛନ୍ତି। ତ ବାସ୍ତବରେ ଏହି ପ୍ରକାର ମୃତ୍ୟୁ ହେଇଥାଏ। ହେ ପ୍ରଭୁ, ହେ ଭୟଙ୍କର ରୂପଧାରୀ, ଆପଣ କିଏ ମୋତେ କୁହନ୍ତୁ, ଆପଣ କିଏ ମୋତେ କୁହନ୍ତୁ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ସର୍ବଶକ୍ତିମାନ କାଳ ଅଟେ। ସଂସାରର ବିଲୟ କରିବା ହେତୁ ବିନାଶକାରୀ ଶକ୍ତିର ଉତ୍ସ ଅଟେ। କାଳ, ସମୟ ସମସ୍ତଙ୍କୁ ବିନାଶ କରିଥାଏ। କାଳ, ସମୟ ସମସ୍ତଙ୍କୁ ବିନାଶ କରିଥାଏ। ମୁଁ ହେଉଛି ସେହି କାଳ। ସମୟ କାହା ପାଇଁ ଅପେକ୍ଷା କରେ ନାହିଁ। ଆଜି ଯଦି ଆମେ ଯାହା ହଉ ଆଜି ରବିବାରଟା ଭଲରେ ଗଲା, ତାର ଅର୍ଥ ଜୀବନର ଗୋଟେ ଦିନ ସରିଗଲା। ଏ ଗୋଟେ ଦିନର ସମୟ ଆଉ ଜୀବନରେ କେବେ ବି ଆସିବ ନାହିଁ, ଆଉ ପୁନର୍ବାର ଆସିବ ନାହିଁ। ଏତିକି କହିବା ଭିତରେ 15 ସେକେଣ୍ଡ ଅତିକ୍ରମ ହେଇଗଲା, ତ ଜୀବନର ଏ 15 ସେକେଣ୍ଡ ସରିଗଲା। କାଳ କାହାକୁ ବି ଅପେକ୍ଷା କରେ ନାହିଁ, କାହାକୁ ବି ଅପେକ୍ଷା କରେ ନାହିଁ। ଗୋଟେ ସେକେଣ୍ଡ ରହିତା, ମୁଁ ଟିକେ ହଁ ଏ କାମ କରିଦେବି, ସେ କାମ କରିଦେବି, ଗୋଟେ ସେକେଣ୍ଡ ଅପେକ୍ଷା କରେ କାଳ ନା, ସେକେଣ୍ଡ ବି ନାହିଁ। ଅପେକ୍ଷା କରିବାର ପ୍ରଶ୍ନ ଉଠୁନି। ସମୟ ସମୟ କାଳ ଠିକ୍ ସମୟରେ ଠିକ୍ କାଳରେ ସିଏ ତାର କର୍ମ କରିଦେଇଥାଏ। ତେଣୁ ହେ ଅର୍ଜୁନ, ମୁଁ ହେଲି ସର୍ବଶକ୍ତିମାନ କାଳ, ସଂସାରର ବିଲୟ କରିବା ପାଇଁ, ବିନାଶ କରିବାର ମୁଁ ହେଲି ଶକ୍ତିର ଉତ୍ସ ଅଟେ। ତ ଅର୍ଜୁନ କହୁଛନ୍ତି, ଯଦି ପ୍ରଭୁ ଆପଣ ହେଉଛନ୍ତି କାଳ, ଆପଣ ଯଦି ସମସ୍ତଙ୍କୁ ବିନାଶ କରିବେ, ତେବେ ଏ ଘୋର ଯୁଦ୍ଧରେ ମୋତେ ଲିପ୍ତ ହେବା ପାଇଁ କାହିଁକି ବାଧ୍ୟ କରୁଛନ୍ତି? ମୋତେ ଯୁଦ୍ଧ କରିବା ପାଇଁ କାହିଁକି ଆପଣ ବାଧ୍ୟ କରୁଛନ୍ତି? ଅର୍ଜୁନ, ମୁଁ ଭକ୍ତକୁ ଯଶ ପ୍ରଦାନ କରିଥାଏ, ମୁଁ ଭକ୍ତକୁ ଯଶ ପ୍ରଦାନ କରିଥାଏ, ଭକ୍ତ ମାଧ୍ୟମ ହେଇଥାଏ। ତେଣୁ ତୁମେ କୌଣସି ପ୍ରକାର ଅନୁଶୋଚନା ନ କରି କେବଳ ତୁମର କର୍ତ୍ତବ୍ୟ କର୍ମ ଯୁଦ୍ଧ କର, କେବଳ କର୍ତ୍ତବ୍ୟ କର୍ମ ଯୁଦ୍ଧ କର। ତ ଅର୍ଜୁନଙ୍କର ଏହି ପ୍ରକାର ଦଶା ଏବଂ ଏହି କଥାବାର୍ତ୍ତା ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ହେ ରାଜନ, ଏହି ପ୍ରକାର କଥା ଭଗବାନ କୃଷ୍ଣଙ୍କ ଠାରୁ, କେଶବଙ୍କ ଠାରୁ ଅର୍ଜୁନ ଶୁଣି, ଏତତ୍ ଶ୍ରୁତ୍ୱା ବଚନଂ କେଶବସ୍ୟ କୃତାଞ୍ଜଳିର୍ବେପମାନଃ କିରୀଟି। କିରୀଟି ମାନେ ଅର୍ଜୁନଙ୍କର ନାମ, ଅର୍ଜୁନଙ୍କର ଗୋଟିଏ ନାମ ହେଲା କିରୀଟି। ଏତତ୍ ଶ୍ରୁତ୍ୱା, ଏହା ଶୁଣି, ବଚନ କାର ନା କେଶବସ୍ୟ, କୃଷ୍ଣଙ୍କର ବଚନକୁ ଶୁଣି ଅର୍ଜୁନ କୃତାଞ୍ଜଳି, କୃତ ଅଞ୍ଜଳି, କୃତ କଲେ କ'ଣ? ଅଞ୍ଜଳି, ହାତକୁ ଅଞ୍ଜଳି କଲେ, ଯୋଡ଼ି ଦେଲେ, ହାତ ଯୋଡ଼ି ବେପମାନ, ବେପମାନ ମାନେ ଥରିଛନ୍ତି, ଥରୁ ଥରି। କିଏ? କିରୀଟି। ଅର୍ଜୁନ ଥରୁଛନ୍ତି, ହାତ ଯୋଡ଼ିଛନ୍ତି, ଥରୁଛନ୍ତି। ନମସ୍କୃତ୍ୱା, ନମସ୍କାର କରି, ଭୂୟ ଏବାହ କୃଷ୍ଣ ସଗଦ୍ଗଦଂ ଭୀତ ଭୀତ ପ୍ରଣମ୍ୟ, ନତମସ୍ତକ ହେଲେ, ଗଦ୍ଗଦ ବାକ୍ୟରେ, ଅସ୍ପଷ୍ଟ ବାକ୍ୟରେ, ଭୀତ ଭୀତ ଭୟ ହୋଇ ପ୍ରଣାମ କରି କହୁଛନ୍ତି, ପ୍ରଣାମ କରି କହୁଛନ୍ତି। କ'ଣ କହୁଛନ୍ତି? ସଖେତି ମତ୍ୱା ପ୍ରସବଂ ୟଦୁକ୍ତଂ, ହେ କୃଷ୍ଣ, ହେ ୟାଦବ, ହେ ସଖେତି, ଅଜାନତା ମହିମାନଂ ତବେଦଂ ମୟା ପ୍ରମାଦାତ ପ୍ରଣୟେନ ବାପି ୟଜାବହାସାର୍ଥମସତ୍କୃତୋऽସि ବିହାର ସଜ୍ଜା ସନଭୋଜନେଷୁ ଏକୋଥ ବ୍ୟାପ୍ୟ ଚ୍ୟୁତ ତତ୍ସମକ୍ଷಂ ତତ୍କ୍ଷାମୟେ ତ୍ୱାମହଂ ପ୍ରମେୟଂ। ଏତେ ବଡ଼ ଯୁଦ୍ଧ ହେଇଥିଲା, କେହି ବି ଆଉ ବଞ୍ଚି ନଥିଲେ, ମାତ୍ର 7 ଜଣ, 10 ଜଣ, ମାତ୍ର 10 ଜଣ। ପାଣ୍ଡବମାନଙ୍କର 7, କୌରବମାନଙ୍କ ପକ୍ଷରୁ 3, 10 ଜଣ। ପଞ୍ଚୁ ପାଣ୍ଡବ, ଅଶ୍ୱତ୍ଥାମା, କୃତବର୍ମା, କୃପାଚାର୍ଯ୍ୟ ଏବଂ ସାତ୍ୟକୀ, ୟୁଯୁତ୍ସୁ, ଏମାନଙ୍କ ବ୍ୟତୀତ ଆଉ କେହି ବି ବଞ୍ଚି ନଥିଲେ। ସେଇ ଅବସ୍ଥା ଏ ଯୁଦ୍ଧର ବିଭୀଷିକା ଥିଲା। ଏଇଠି ଗୋଟେ ଜିନିଷ ଆମେ ଜାଣିବା ଦରକାର ଯେ ଅର୍ଜୁନ ଯେଉଁ ପ୍ରାର୍ଥନା କରୁଛନ୍ତି, ସେ ପ୍ରାର୍ଥନାର କଳା କ'ଣ? ଏଠି ଲେଖା ହେଇଛି ନା, ଭୀତ ଭୀତ ପ୍ରଣମ୍ୟ, ଭୟାତୁରୀ ଅସ୍ପଷ୍ଟ ଶବ୍ଦରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା କରିବାର ଗୁଣ 36ରୁ 38 ନମ୍ବର ଭିତରେ ବର୍ଣ୍ଣନା କରାଯାଇଛି ଯେ ଭଗବାନଙ୍କର ଗୁଣଗାନ କରିବା। ପ୍ରାର୍ଥନା କରିବାର ଦ୍ୱିତୀୟ ସୋପାନ ହେଲା ପ୍ରଣାମ କରିବା, 29, 40 ନମ୍ବର ଶ୍ଲୋକ। ଏବଂ ପ୍ରଣାମ ପରେ କ୍ଷମା ଯାଚନା କରିବା, ଇଏ ହେଲା 41, 42, 43, 44 ନମ୍ବର ଶ୍ଲୋକ। କ୍ଷମା ଯାଚନା ପରେ ମାନେ ନିବେଦନ କରିବା, ତୁମର ଯାଚନା ମାଗିବା, ଇଏ ହେଲା 45, 46 ଶ୍ଲୋକ। ସମସ୍ତ ଶ୍ଲୋକ ତ ବର୍ତ୍ତମାନ ନେଇ ହେବନି, ତେବେ ବି ଯେତିକି ମାନେ ଶ୍ଲୋକ ନେବା ପାଇଁ ଆମକୁ କୁହାଯାଇଛି, ତାଠାରୁ ମୁଁ ପ୍ରାୟ ମାନେ ଆମର ତ କୋର୍ସ ଅନୁସାରେ ମାନେ କେବଳ 5-10% ଶ୍ଲୋକ କୁହାଯାଇଛି, ମୁଁ ତ କିନ୍ତୁ 80-90% ଶ୍ଲୋକ ପର୍ଯ୍ୟନ୍ତ, ଗୋଟେ ଗୋଟେ ଅଧ୍ୟାୟରେ ତ 100% ଶ୍ଲୋକ ପର୍ଯ୍ୟନ୍ତ ମୁଁ କଭର କରିବା ପାଇଁ ଚେଷ୍ଟା କରୁଛି ଆପଣମାନଙ୍କର ଠିକ୍ରେ ବୁଝିବା ନିମନ୍ତେ। ମୁଁ ଆପଣମାନେ ନିଜେ ହିଁ ଜାଣିପାରିବେ ଯେ କେଉଁ ପ୍ରକାର ଭାବରେ ବୁଝିପାରୁଛନ୍ତି ନ ବୁଝିପାରୁଛନ୍ତି। ତ ଅର୍ଜୁନ ଭଗବାନଙ୍କୁ ଦେଖି ଭୟଭୀତ ହୋଇ ନମସ୍କାର କରି କହୁଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କୁ କେତେବେଳେ ସଖା ଭାବି ଧୃଷ୍ଟତା ପୂର୍ବକ ସମ୍ବୋଧନ କରିଛି। ମୁଁ ଆପଣଙ୍କର ଏହି ଐଶ୍ୱର୍ଯ୍ୟ, ମୁଁ ଆପଣଙ୍କର ଏହି ଭଗତା ବିଷୟରେ ଜାଣିନଥିଲି। ମୁଁ ସେଥିପାଇଁ କେବଳ ଅଯାଚିତ ସ୍ନେହ କରୁଥିଲି, କେତେବେଳେ ଆପଣଙ୍କୁ ପରିହାସ କରିଦେଉଥିଲି, କେତେବେଳେ ଆପଣଙ୍କ ସହିତ ଖେଳି ଦେଉଥିଲି, କେତେବେଳେ ବିଶ୍ରାମ କରିବା ସମୟରେ, ବସିବା ସମୟରେ, ଖାଇବା ସମୟରେ ଅନ୍ୟମାନଙ୍କ ସମ୍ମୁଖରେ ଆପଣଙ୍କର ଉପସ୍ଥିତିରେ ସେହି ସମୟରେ ମଧ୍ୟ କଥା କଥାରେ ମୁଁ ଅସମ୍ମାନ କରିଦେଇଥାଏ। ମୁଁ ଜାଣିନାହିଁ, ଅଜ୍ଞାନ, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। କେଉଁ ପ୍ରକାର କ୍ଷମା? ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟଂ ପ୍ରସାଦୟେ ତ୍ୱାಂ ଅହಂ ଈଶମିତ୍ୟମ୍, ଅହಂ ଈଶಂ ମିତ୍ୟମ୍। ପିତେବ ପୁତ୍ରସ୍ୟ ସଖେବ ସଖ୍ୟୁଃ ପ୍ରିୟଃ ପ୍ରିୟାୟାର୍ହସି ଦେବ ସୋଢ଼ୁମ୍। ହେ ପ୍ରଭୁ, ତସ୍ମାତ୍ ପ୍ରଣମ୍ୟ, ମୁଁ ଆପଣଙ୍କୁ ସେଥିପାଇଁ ନମସ୍କାର କରୁଛି, ପ୍ରଣାମ କରୁଛି, ହାତ ଯୋଡ଼ି କ୍ଷମା ମାଗୁଛି। ପ୍ରଣିଧାୟ କାୟଂ, ମୋର ଶରୀରକୁ ନତମସ୍ତକ କରି ମୋ ଶରୀରକୁ ଆପଣଙ୍କ ସମ୍ମୁଖରେ ଲୋଟେଇ ଦେଇ, ମାନେ ଦଣ୍ଡାୟମାନ ହୋଇ, ପ୍ରସାଦୟେ ତ୍ୱାମ ହମିଷମିଡ୍ୟମ, ଆପଣ ପ୍ରସାଦରେ, ଆପଣ ମାନେ ଆଶୀର୍ବାଦରେ ମୋତେ କ୍ଷମା କରିଦିଅନ୍ତୁ। କେମିତି? ପିତେବ ପୁତ୍ରସ୍ୟ, ପିତା ପୁତ୍ର ମଧ୍ୟରେ ଯେଉଁ ପ୍ରକାର କ୍ଷମା ରହିଥାଏ, ସଖେବ ସଖ୍ୟୁ, ସଖା ଭିତରେ ଯେଉଁ ପ୍ରକାର କ୍ଷମା ରହିଥାଏ, ପ୍ରିୟ ପ୍ରିୟାରସି, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ପ୍ରକାର କ୍ଷମା ଥାଏ, ଦେବ ସୋଢ଼ୁ, ସେଇ ପ୍ରକାର ମୋତେ କ୍ଷମା କରିଦିଅନ୍ତୁ, ସେଇ ପ୍ରକାର ମୋତେ କ୍ଷମା କରିଦିଅନ୍ତୁ। ଏହି ପ୍ରକାର କ୍ଷମା ଯାଚନା ପରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ନିବେଦନ କରୁଛନ୍ତି। ଇଏ ପ୍ରାର୍ଥନାର ଚତୁର୍ଥ ସୋପାନ। ଗୁଣଗାନ, ପ୍ରଣାମ, ଇଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଲା କ୍ଷମା ଯାଚନା, ତୃତୀୟ ହେଲା ଏ ଚତୁର୍ଥ ହେଲା ନିବେଦନ। ଅଦୃଷ୍ଟ ପୂର୍ବଂ ହୃଷିତୋସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରତ୍ୟଥିତଂ ମନୋ ମେ ତଦେବ ମେ ଦର୍ଶୟ ଦେବ ରୂପଂ ପ୍ରସୀଦ ଦେବେଶ ଜଗନ୍ନିବାସ। ହେ ପ୍ରଭୁ, ମୁଁ ପୂର୍ବରୁ କେବେ ବି ଦେଖିନଥିବା ଆପଣଙ୍କର ଏହି ବ୍ରହ୍ମାଣ୍ଡୀୟ ରୂପକୁ ଦର୍ଶନ କରି ବହୁତ ଆନନ୍ଦ ଅନୁଭବ କରୁଛି, କିନ୍ତୁ ତତ୍ସହିତ ମୋ ମନ ମଧ୍ୟ ଭୟରେ କମ୍ପିତ ହୋଇ ଉଠୁଛି। ହେ ଦେବତାମାନଙ୍କର ଈଶ୍ୱର, ହେ ସଂସାରର ଆଶ୍ରୟ, ମୋ ପ୍ରତି କୃପା କରନ୍ତୁ, ମୋ ପ୍ରତି କୃପା କରନ୍ତୁ।
ଏବଂ ଆପଣଙ୍କର ସେଇ ସରସ ରୂପକୁ ମୋତେ ଦର୍ଶନ କରାନ୍ତୁ, ଆପଣଙ୍କର ସେଇ ସରସ ରୂପକୁ ମୋତେ ଦର୍ଶନ କରାନ୍ତୁ। ଏହି ପ୍ରକାର ଅର୍ଜୁନ ଭଗବାନଙ୍କ ପାଖରେ ଆତ୍ମନିବେଦନ କରିଛନ୍ତି। କିରୀଟିନଂ ଗଦିନଂ ଚକ୍ରହସ୍ତ ମିଛାମି ତ୍ୱାଂ ଦ୍ରଷ୍ଟୁମହଂ ତଥୈବ। ଆପଣ ସେହି ସୁନ୍ଦର କିରୀଟି ଧାରଣ କରିଥିବେ, ଗଦିନଂ ଚକ୍ରହସ୍ତ, ଗଦା ଚକ୍ର ଧାରଣ କରିଥିବେ ଦୁଇ ହସ୍ତରେ। ମିଛାମି ତ୍ୱାଂ ଦ୍ରଷ୍ଟୁମହଂ ତଥୈବ, ମୁଁ ଆହୁରି ଦେଖିବାକୁ ଚାହୁଁଛି ଯେ ଆପଣ ଚତୁର୍ଭୁଜେନ, ସେହି ଚତୁର୍ଭୁଜ ରୂପ, ସେହି ସହସ୍ରବାହୁ, ହଜାର ହଜାର ବାହୁରୁ ସେହି ଚତୁର୍ଭୁଜ ରୂପକୁ ମୁଁ ଦେଖିବାକୁ ଚାହୁଁଛି। ଆପଣ ମୁକୁଟ ଧାରଣ କରିଥିବେ, ଶଙ୍ଖ ଚକ୍ର ଗଦା ହସ୍ତ ହୋଇ ରହିଥିବେ, ପଦ୍ମ ଧାରଣ କରିଥିବେ, ଆପଣ ସେହି ରୂପ ମୋତେ ଦେଖାନ୍ତୁ। ଭଗବାନ କ'ଣ କରିଛନ୍ତି ନା ବିଶ୍ୱ ରୂପରୁ ସେହି ଚତୁର୍ଭୁଜ ରୂପକୁ ଆସିଛନ୍ତି ଏବଂ ପରେ ସେ ସେହି କୃଷ୍ଣ ରୂପରେ ଅର୍ଜୁନଙ୍କ ଆଗରେ ଦଣ୍ଡାୟମାନ ହେଇଛନ୍ତି। କୃଷ୍ଣ ରୂପରେ ଅର୍ଜୁନଙ୍କ ଆଗରେ ଦଣ୍ଡାୟମାନ ହୋଇ ରହିଛନ୍ତି। ତାପରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ସୁଦର୍ଶମିଦଂ ରୂପଂ ଦୃଷ୍ଟବାନସି ଜନ୍ମମ ଦେବା ଅପ୍ୟସ୍ୟ ରୂପସ୍ୟ ନିତ୍ୟଂ ଦର୍ଶନକାଙ୍କ୍ଷିଣଃ। ଦେବା ଅପସ୍ୟ ରୂପସ୍ୟ, ଦେବତାମାନେ ମଧ୍ୟ ଏହି ରୂପକୁ ଦେଖିବା ପାଇଁ ନିତ୍ୟଂ ପ୍ରତିଦିନ ଦର୍ଶନକାଙ୍କ୍ଷିଣଃ, ଦର୍ଶନ କରିବା ପାଇଁ ଇଚ୍ଛା କରିଥାନ୍ତି, ଆକାଂକ୍ଷା କରିଥାନ୍ତି। ଅର୍ଜୁନ, ଏହି ରୂପ ନାହଂ ବେଦେନ ତପସା, ବେଦ ଅଧ୍ୟୟନରେ ନୁହେଁ, ତପସ୍ୟାରେ ନୁହେଁ, ଦାନରେ ନୁହେଁ, ନ ଚେଜ୍ୟୟା ମାନେ ଚର୍ଚ୍ଚା ପୂଜାରେ ମଧ୍ୟ ନୁହେଁ, ଶକ୍ୟଂ ଏବ ବିଧୋ ଦ୍ରଷ୍ଟୁಂ, ମୋର ଏହି ରୂପକୁ ଶକ୍ୟ ପାରିପାରିବନି ଏବଂ ଦ୍ରଷ୍ଟୁಂ ଦେଖିପାରିବନି। ଦୃଷ୍ଟବାନସୀ ମାଂ ୟଥା, ଏହିସବୁ ଦ୍ୱାରା ମୋର ଏହି ରୂପକୁ ଦେଖିପାରିବ ନାହିଁ। ତ କେମିତି ଦେଖିହେବ ଏ ରୂପକୁ? ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହମେବଂ ବିଧୋର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବିଷ୍ଟୁଂ ଚ ପରନ୍ତପ। ହେ ପରନ୍ତପ ଅର୍ଜୁନ, କେବଳ ଭକ୍ତ୍ୟା ତ୍ୱଂ ଅନନ୍ୟୟା, ଅନନ୍ୟ ଭକ୍ତିରେ, ଅନନ୍ୟ ପ୍ରେମ, ଅନନ୍ୟ ପ୍ରେମରେ ହିଁ ଶକ୍ୟ ଅହମେବଂ ବିଧୋର୍ଜୁନ, ଅହଂ ଏବ ବିଧୋର୍ଜୁନ। ହେ ଅର୍ଜୁନ, ଶକ୍ୟଂ, ଗୋଟେ ମିନିଟ, ଶକ୍ୟଂ ବିଶୁଦ୍ଧ ଭକ୍ତି ଦ୍ୱାରା, ଅର୍ଥାତ୍ କେବଳ ଅନନ୍ୟ ପ୍ରେମ ଦ୍ୱାରା ହିଁ ତୁମେ ଏହି ରୂପକୁ ଦେଖିପାରିବ।
ଅନ୍ୟ କୌଣସି ମାଧ୍ୟମ ନାହିଁ ମୋର ଏ ରୂପକୁ ଦେଖିବା ପାଇଁ। ବାସ୍ତବରେ କେବଳ ଜଣେ ପ୍ରେମର ଦୃଷ୍ଟିରେ, ପ୍ରେମର ଭକ୍ତିରେ ହିଁ ମୋର ଏ ବାସ୍ତବ ରୂପକୁ ଦେଖିପାରିବ। ଏଠି ପରନ୍ତପ ବ୍ୟବହାର କରାଯାଇଛି। କି ଜଣେ ପଚାରୁଥିଲେ ନା ପରନ୍ତପ? ପରନ୍ତପ ମାନେ ଯିଏ ମାନେ ଶତ୍ରୁକୁ କଷ୍ଟ ଦେଇଥାଏ, ଶତ୍ରୁକୁ କଷ୍ଟ ଦେଇଥାଏ। ତ ଇଏ ହେଉଛନ୍ତି ଅର୍ଜୁନ। ପ୍ରବିଷ୍ଟୁଞ୍ଚ ପରନ୍ତପ, ହେ ପରନ୍ତପ, ହେ ଅର୍ଜୁନ, ବା କହିବା ଶତ୍ରୁହନ୍ତା ଯାହା ବର୍ଣ୍ଣନା କରାଯାଇଛି। ମତ୍କର୍ମ କୁରୁନ୍ମତ୍ ପରମୋ ମଦ୍ଭକ୍ତଃ ସଙ୍ଗବର୍ଜିତଃ ନିବେରଃ ସର୍ବଭୂତେଷୁ ଯଃ ସ ମାମେତି ପାଣ୍ଡବ। ଯେଉଁମାନେ କେବଳ ମୋ ନିମିତ୍ତ କର୍ମ କରନ୍ତି, ଯେଉଁମାନେ ସଦାସର୍ବଦା ମୋ ଉପରେ ନିର୍ଭର କରନ୍ତି ଏବଂ ଯେଉଁମାନେ ସଦାବେଳେ ମୋତେ ଅନନ୍ୟ ଭକ୍ତି କରନ୍ତି, ପ୍ରେମ କରନ୍ତି ଏବଂ ଯେଉଁମାନେ ଅନ୍ୟ ସମସ୍ତ ବିଷୟରୁ ଆସକ୍ତ ମୁକ୍ତି ଅଛନ୍ତି, ଅନ୍ୟ ସମସ୍ତ ବିଷୟକୁ ଆସକ୍ତି ରଖିନାହାନ୍ତି, ସେଥିରୁ ଆସକ୍ତି ମୁକ୍ତି ହେଇଯାଇଛନ୍ତି ଏବଂ ଅନ୍ୟ କାହା ପ୍ରତି ଦ୍ୱେଷ କରନ୍ତି ନାହିଁ, ଏହି ପ୍ରକାର ଭକ୍ତ ମୋ ପାଖକୁ ଆସିଥାନ୍ତି। ଏହି ପ୍ରକାର ଭକ୍ତ ମୋ ପାଖକୁ ଆସିଥାନ୍ତି। ଏ ପ୍ରକାର ଭାବରେ ଏ ଅଧ୍ୟାୟ ବିଷୟ ଏଠି ଭଗବାନ କହିଛନ୍ତି। ସଦାବେଳେ ଆମେ ନିଜ ଉପରେ ଆଭାର ପ୍ରକଟ କରିବା ଆବଶ୍ୟକ ଯେ ଭଗବାନ ଆମକୁ କେଉଁ ପ୍ରକାର କ'ଣ ସବୁ ପ୍ରଦାନ କରିଛନ୍ତି। ସଦାବେଳେ ଆଭାର ରହିବା, ଭଗବାନଙ୍କର କୃପାରେ ଆମେ ସବୁକିଛି ପ୍ରାପ୍ତ କରିଛେ, ସବୁକିଛି ଯାହା ବି ପ୍ରାପ୍ତ କରିଛେ। ତେଣୁ ଆଭାର ପ୍ରକଟ କରିବା ଇଏ ମୁଖ୍ୟ। ଜ୍ଞାନ ପ୍ରାପ୍ତି କରିବା, ଜ୍ଞାନ ବାଣ୍ଟିଲେ ହୋଇଥାଏ। ଯେମିତିକି ସା ବିଦ୍ୟା ଯା ବିମୁକ୍ତୟେ, ସା ବିଦ୍ୟା ଯା ବିମୁକ୍ତୟେ, ଯେ ଇଏ ହେଉଛି ବିଦ୍ୟା ଯିଏ ଆମକୁ ମୁକ୍ତି ପ୍ରଦାନ କରିଥାଏ। ତ କେଉଁ ବିଦ୍ୟା ଆମକୁ ମୁକ୍ତି ପ୍ରଦାନ କରିବ, ସେ ବିଦ୍ୟା ଆମେ ଗ୍ରହଣ କରିବା ଏବଂ ସେଇ ବିଦ୍ୟା ଅନ୍ୟକୁ ମୁକ୍ତି ପ୍ରଦାନ କରିବା ପରି ଆମେ ଉପହାର ଦେବା ମଧ୍ୟ ଆବଶ୍ୟକ। ସମୟର ଆଦର କରିବା ଆବଶ୍ୟକ। ସମୟ କେବେ ବି ଅପେକ୍ଷା କରେ ନାହିଁ। ଯେତିକି ସମୟ ବିତିଗଲା ଇଏ ଆଉ ଜୀବନରେ କେବେ ବି ଆସିବ ନାହିଁ, କେବେ ବି ନାହିଁ। ଯଦି ଆଜି ଗୋଟେ ଦିନ ଭଲରେ କଟିଲା, ତାମାନେ ଜୀବନର ଗୋଟେ ଦିନ ସରିଗଲା, ଆୟୁଷର ଗୋଟେ ଦିନ ସରିଗଲା। ତେଣୁ ସମୟ ଆଦର କରିବା ଆବଶ୍ୟକ। ପ୍ରାର୍ଥନାର କଳାକୁ ଜାଣିବା ଆବଶ୍ୟକ, କେଉଁ ପ୍ରକାରରେ ପ୍ରାର୍ଥନା କରାଯାଏ ଏବଂ ସେହି କଳା ଆମେ ଅନ୍ୟକୁ ପ୍ରାର୍ଥନା କରିବାରେ ବ୍ୟବହାର କରାଯାଇଥାଏ। ସଦାବେଳେ ଆମେ ଚିନ୍ତା କରୁଛେ ଭଗବାନ ମୋର ସାଥୀ ଦେଲେନି, ଭଗବାନ ମୋତେ କୃପା କଲେନି, ଭଗବାନ ମୋତେ ଏହା କଲେନି, ସେୟା କଲେନି, ସେୟା କଲେନି, ସେୟା କଲେନି। କିନ୍ତୁ ଭଗବାନଙ୍କର ସେଇ ଉପକାରର ଆଭାରୀ ଆମେ କେବେ ହେଉନି। କିନ୍ତୁ ଆମେ ଏହା ବି କେବେ ଚିନ୍ତା କରୁନି ଯେ କେବେ ଆମେ ଭଗବାନଙ୍କର ସାଥୀ ଦେଇଛେ, ଆମେ କେବେ ଭଗବାନଙ୍କର ସାଥୀ ହେଇଛେ, ଆମେ କେବେ ଭଗବାନଙ୍କର କଥାକୁ ପାଳନ କରିଛେ, ଆମେ କେବେ ଭଗବାନଙ୍କର ପ୍ରେମର ପତ୍ରକୁ ଗ୍ରହଣ କରିଛେ, ଆମେ କେବେ ଭଗବାନଙ୍କୁ ସମର୍ପିତ ହେଇଛେ, ଆମେ କେବେ ଭଗବାନଙ୍କର ନାମ ନେଇଛେ, ଏହାକୁ ଆମେ କେବେ ଚିନ୍ତା କରୁନା। ତ ଏହାକୁ ମଧ୍ୟ ଆମେ ଚିନ୍ତା କରିବା ଆବଶ୍ୟକ। ଏଥିସହିତ ଏ ଅଧ୍ୟାୟ ଏଠି ସମାପ୍ତ ହେଲା। ଯଦି କାହାର କିଛି ପ୍ରଶ୍ନ ଅଛି ନେଇପାରିବା। ହରେ କୃଷ୍ଣ। ହଁ, ହରେ କୃଷ୍ଣ ଦୀନବନ୍ଧୁ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁ, ଆପଣ କହିଲେ ସୂର୍ଯ୍ୟ ଓ ଚନ୍ଦ୍ର ହଉଛି ଭଗବାନଙ୍କର ଚକ୍ଷୁ ସଦୃଶ୍ୟ, ଅଗ୍ନି ହଉଛନ୍ତି ଭଗବାନଙ୍କର ମୁହଁ ସଦୃଶ୍ୟ। ଯଦି ଆମେ ପ୍ରଭୁ ତାହେଲେ ଘିଅରେ ମାନେ ଆପଣଙ୍କର ନିଆଁରେ ଆହୁତି ଦବା, କଣ ସେଟା ଭଗବାନ ପାଇବେ କି ପ୍ରଭୁ?
ନାଇଁ, ଏଇଠି ତୁଳନା କରାହେଇଛି ମାନେ ତେଜ, ଅଗ୍ନିର ତେଜ ଯେମିତି ରହିଥାଏ ସେମିତି ଭଗବାନଙ୍କ ମୁଖରୁ ସେଇ ପ୍ରକାର ତେଜ ବାହାରୁଛି। ଆମେ କହୁଛେ ନା, ଆମେ ଦେଖୁଥିବା ଯେଉଁମାନେ କି ସାଧୁ ସନ୍ଥ, ବଡ଼ ବଡ଼ ସନ୍ନ୍ୟାସମାନେ, ସାଧୁ ମାନେ, ତାଙ୍କର ମୁହଁରୁ ଗୋଟେ ଆଭା ବାହାରୁଥିବ, ଦିବ୍ୟ ଆଭା ଗୋଟେ ବାହାରୁଥିବ, ତେଜ ବାହାରୁଥିବ। ତ ଇଏ ତ କ୍ଷଣିକ ଧୂପକାଠି ପରି। ହଁ, ତ ଭଗବାନଙ୍କର ଯେଉଁ ତେଜ, ଇଏ ଅଗ୍ନିସମ ତେଜ, ଅଗ୍ନିସମ ତେଜ ଥିଲା। ଏ ତେଜକୁ ଘିଅରେ ଯେଉଁ ଆହୁତି ଦିଆହେଉଛି ତାର କଳନା ବା ତାର କଳ୍ପନା ବା ତାର ବିଷୟ ଅଲଗା ଅଟେ, ସିଏ ବିଷୟ ଅଲଗା ଅଟେ। ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ପ୍ରଭୁ, ଆପଣ କହିଲେ ଯୋଉ ଭଗବାନଙ୍କର ଗୁଣଗାନ, ଯେତେ ଆମେ ଯୋଉ ଜାଗାରେ ପଢୁଛେ ଫାଷ୍ଟ ଭକ୍ତମାନେ ଭଗବାନଙ୍କର ଗୁଣଗାନ କରୁଛନ୍ତି, ତାପରେ ସେମାନେ ତାଙ୍କୁ କିଛି ନିବେଦନ କରି ମାଗୁଛନ୍ତି।
ହରେ କୃଷ୍ଣ।
ପ୍ରଭୁ, କଣ ଭଗବାନଙ୍କର ଗୁଣଗାନ ନ କରିକି ଆମେ ଭଗବାନଙ୍କ ଠାରୁ କିଛି ପାଇପାରିବାନି ପ୍ରଭୁ?
ନାଇଁ, ଦେଖନ୍ତୁ, ଇଏ ଗୁଣଗାନ କରାହେଉଛି ମାନେ ଆପଣ ଭଗବାନଙ୍କର ଗୁଣଗାନ କରୁଛନ୍ତି, ସେଥିରେ ଆପଣଙ୍କର କେଉଁ ପ୍ରକାର ଜଡ଼ିତ ହେଉଛନ୍ତି ଟିକେ ଚିନ୍ତା କରନ୍ତୁ। ଆପଣ ଯେତେବେଳେ ଭଗବାନଙ୍କର ଗୁଣଗାନ କରୁଛନ୍ତି, ଆପଣ କେମିତି ଭଗବାନଙ୍କ ସହିତ ଜଡ଼ିତ ହେଉଛନ୍ତି? ଆପଣ ଯେତେବେଳେ କହୁଛନ୍ତି ହଁ, ବହୁତ ବଢ଼ିଆ।
ଆମେ ଭକ୍ତିରେ ତନ୍ମୟ ହେଇଯାଉଛୁ ପ୍ରଭୁ।
ଯେତେବେଳେ ଆପଣ ଭଗବାନଙ୍କର ଗୁଣଗାନ କରିବେ, ହେ କମଳ ଲୋଚନ, ହେ ପଦ୍ମଲୋଚନ, ସେତେବେଳେ ଭଗବାନଙ୍କର ଆଖି କେତେ ସୁନ୍ଦର ଆମ ଆଖି ଆଗରେ ନାଚି ଉଠିବ। ଯେତେବେଳେ ପଦ୍ମଲୋଚନ କହୁଛେ, ଯେତେବେଳେ ପଦ୍ମପାଦ କହୁଛେ, କେତେ ସୁନ୍ଦର ପାଦ ଦୁଇଟି ଆମ ଆଖି ଆଗରେ ନାଚି ଉଠୁଛି। ତ ଏଥିରେ କ'ଣ ହେଉଛି, ଭଗବାନଙ୍କର ଗୁଣଗାନ କରିବା ଭଗବାନଙ୍କର କିଛି ନାହିଁ, ସେଥିରେ ଆମ ଭିତରେ ଗୋଟିଏ ଭକ୍ତିର ଭାବନା, ଆମ ଭିତରେ ଗୋଟିଏ ସ୍ନେହର ଭାବନା ତିଆରି ହେଉଛି ଏବଂ ସେଇ ଭାବନା ଆମକୁ ଆଗକୁ ଆଗକୁ ବଢ଼େଇ ପାରିବ। ତେଣୁ ପ୍ରଥମେ ଗୁଣଗାନ କରିବା ଦରକାର, ତାପରେ ପ୍ରାର୍ଥନା, ତାପରେ କ୍ଷମା ଯାଚନା, ତାପରେ ନିବେଦନ। ଇଏ ହେଉଛି ପ୍ରାର୍ଥନାର ଚାରୋଟି ଷ୍ଟେପ୍। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ ପ୍ରଭୁ, ଅନେକ ଅନେକ ଧନ୍ୟବାଦ।
ହରେ କୃଷ୍ଣ। କାଲି ବି କିଛି ପ୍ରଶ୍ନ ଜଣେ ପଚାରୁଥିଲେ ମାତାଜୀ, କ'ଣ ଆଜି ନାହାନ୍ତି କି? ଠିକ୍ ଅଛି, ଯଦି ଆଉ କିଛି କାହାର ପ୍ରଶ୍ନ ନାହିଁ ତେବେ ଆଜିର ବିଷୟବସ୍ତୁକୁ ଏଠି ରଖିବା। ହରେ କୃଷ୍ଣ ପ୍ରଭୁ।
ହଁ ପ୍ରଭୁ, କାଲି ଗୋଟେ ପ୍ରଶ୍ନ ଥିଲା।
ହଁ ହଁ।
ଯୋଉଠି ଆପଣଙ୍କର ଋଷି ମାର୍କଣ୍ଡେୟ ଯୋଉ ଆପଣଙ୍କର ମାନେ ବଟବୃକ୍ଷରେ।
ହଁ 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 ହଁ, ଋଷି ମାର୍କଣ୍ଡେୟ ବଟବୃକ୍ଷ କଥା ଯୋଉ କହୁଥିଲେ।
ଆଜ୍ଞା ପ୍ରଭୁ।
କିଏ ଜଣେ ପଠେଇଦେଲେ ଯେ ବର୍ଣ୍ଣନା ଅଛି ଯେ ସେଟା ପୁରୀ ପୁରୀ ବୋଲି ବର୍ଣ୍ଣନା ଅଛି।
ହଁ, ଭାଗବତରେ ପଢି ଆଜ୍ଞା। ପୁରୀର ଆଜ୍ଞା।
ସେଟା ଟିକେ ଦେଖିବାକୁ ପଡ଼ିବ।
ସେ କେତେ ଦୂର ସତ୍ୟ ଏଇଟା ପ୍ରଭୁ?
ହଁ, ସେଇଟା ମାନେ କେଉଁଥିରୁ ଆଗତ ହେଇଛି ବା କେଉଁ ଶାସ୍ତ୍ରରୁ ଆକ୍ଚୁଆଲି କ'ଣ ହେଇଛି, ମାନେ କିଛି ଜଣ ଶାସ୍ତ୍ର
ଭାଗବତର 12 ସ୍କନ୍ଧରେ ଅଛି ପ୍ରଭୁ।
ହଁ, ଦ୍ୱାଦଶ ସ୍କନ୍ଧରେ ଅଛି ଏ ଜିନିଷଟା, କିନ୍ତୁ ବାସ୍ତବିକ କେଉଁ ପୁରାଣରେ ଇଏ ବର୍ଣ୍ଣନା ରହିଛି ସେଇଟା ଦେଖିବାକୁ ପଡ଼ିବ।
ଆଜ୍ଞା।
ସେ ବିଷୟଟା ମୁଁ ସେ ବିଷୟରେ ଅନୁଧ୍ୟାନ କରିନାହିଁ ପ୍ରଭୁଜୀ, ସେଥିପାଇଁ ମୁଁ ଏଇଟାକୁ ବାସ୍ତବିକ ସତ୍ୟତାକୁ କହିପାରିବିନି, କାହିଁକିନା ଏ ତ ଲେଖା ହେଇଛି ସତ୍ୟ କଥା, କିନ୍ତୁ ଇଏ ବାସ୍ତବିକ ଶାସ୍ତ୍ର ଯେମିତିକି ଆମର ଏଇ ଯେଉଁ ବିଷୟ ଆମେ ପଢ଼ୁଛେ ଭଗବତ ଗୀତାରେ, ଇଏ ସମସ୍ତ ବେଦ ଉପନିଷଦର ତତ୍ତ୍ୱ ବୋଲି ଏଥିପାଇଁ କୁହାହେଇଛି, ଏ ସମସ୍ତ ବିଷୟ ବେଦ ଉପନିଷଦରେ ବର୍ଣ୍ଣନା ଅଛି, ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା ଅଛି, ତେଣୁ ସେଇ ବିଷୟରୁ ଇଏ ଆଗତ। କିନ୍ତୁ ଯେମିତି ଓଡ଼ିଆ ଭାଗବତ ଯେଉଁ ବର୍ଣ୍ଣନା ହେଇଛି, ଇଏ ତ ମୂଳ ଭାଗବତରେ ତ ଏଇ ଜିନିଷ ନାହିଁ, ତେବେ କେଉଁ ପୁରାଣକୁ ଆଧାର କରି ୟାକୁ ବର୍ଣ୍ଣନା କରାଯାଇଛି ଯେ ସେଇ ସ୍ଥାନ ବିଷୟ ଯେଉଁ ଏ ତ ବର୍ଣ୍ଣନା ଅଛି, କିନ୍ତୁ ସେଇ ସ୍ଥାନ ବିଷୟ ମୁଁ ଟିକେ ୟାକୁ ଦେଖିବି, ଦେଖିଲା ପରେ ହିଁ ଆପଣଙ୍କୁ କହିପାରିବି।
ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ। ଧନ୍ୟବାଦ, ପ୍ରଣାମ।
ହରେ କୃଷ୍ଣ। ହରେ କୃଷ୍ଣ। ଠିକ୍ ଅଛି, ଆଜିର ବିଷୟ ଏଠି ରଖିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ ଗୀତା କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ଶ୍ରୀଲ ପ୍ରଭୁପାଦ କି। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ,
ହରେ କୃଷ୍ଣ ହରେ
ହରେ
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ
ପ୍ରଣାମ। ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ପ୍ରଭୁ।
ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।